ସମାଜବାଦୀ ପାର୍ଟି ନେତାଙ୍କ ଘରେ ଆୟକର ବିଭାଗର ରେଡ୍। ଶନିବାର ଆୟକର ବିଭାଗ ରାଜୀବ ରାୟଙ୍କ ଘରେ ଚଢ଼ାଉ କରିଥିବା ବେଳେ ଘରୁ ମାତ୍ର 17,500 ଟଙ୍କା ମିଳିଥିଲା। ଏହାସହ ଆୟକର ବିଭାଗ ରାଜୀବଙ୍କ କଲ୍ ଡିଟେଲ୍ସ, ଇମେଲ୍, ହାର୍ଡ ଡିସ୍କକୁ ସିଜ୍ କରିଛି। ରାଜୀବଙ୍କର ଚାରୋଟି ଘରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଭାରତରେ ସ୍ପାମ୍ କଲ୍ ସଂଖ୍ୟା ବଢ଼ୁଛି। 20ଟି ଦେଶକୁ ନେଇ ହୋଇଥିବା ଏକ ସର୍ଭେରେ ଭାରତ ଚତୁର୍ଥ ସର୍ବାଧିକ ପ୍ରଭାବିତ ଦେଶ ସ୍ଥାନରେ ରହିଛି। ଗତବର୍ଷ ଭାରତ ଏହି ତାଲିକାରେ ନବମ ସ୍ଥାନରେ ରହିଥିବା ବେଳେ ଚଳିତ ବର୍ଷ ସ୍ଥିତି ଅଧିକ ଖରାପ ହୋଇଛି। ମୁଖ୍ୟତଃ ସେଲ୍ସ ଓ ଟେଲିମାର୍କେଟିଂ କମ୍ପାନୀଗୁଡ଼ିକଠାରୁ ଏହି ସ୍ପାମ୍ କଲ୍ ଆସୁଛି ବୋଲି ଟ୍ରୁ କଲର ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। କରୀନା କହିଲେ, "I hate you." Corona କବଳରେ ପଡ଼ିଥିବା କରୀନା କପୁର ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିଛନ୍ତି। ଗୋଟିଏ ଘରେ ରହି ବି ନିଜ ଛୁଆଙ୍କଠାରୁ ଦୂରେଇ ରହିବା ଭାରି କଷ୍ଟକର। ତେଣୁ କୋଭିଡ I hate you ବୋଲି ଇନଷ୍ଟାରେ ପୋଷ୍ଟ କରିଛନ୍ତି କରୀନା।